ଅଷ୍ଟ୍ରେଲିଆର ସିଡନୀ ବିଶ୍ୱର ଅନ୍ୟତମ ଚାକଚକ୍ୟପୂର୍ଣ୍ଣ ସହର ଭାବେ ବେଶ୍ ପରିଚିତ। ବର୍ଷର ଅନେକ ସମୟରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗି ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କେତୋଟି ରେସ୍ତୋରାଁ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସିଡନୀରେ ୟୁରୋପୀୟ, ଆମେରିକୀୟଙ୍କ ସମେତ ଭାରତୀୟ ରେସ୍ତୋରାଁ ତାଳ ଦେଇ ବ୍ୟବସାୟ କରୁଛି। ଏପରିକି ରାସ୍ତାକଡ଼ ଦୋକାନରେ ମଧ୍ୟ ଭାରତୀୟ ଷ୍ଟଲଗୁଡ଼ିକ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସିଡନୀରେ ବିଶେଷ ଭାବେ ଚାରୋଟି ଭାରତୀୟ ରେସ୍ତୋରାଁ ଇନ୍ଦୁ, ସ୍ପାଇସ୍ଡ ବାଇ ବିଲୁସ୍, ମଞ୍ଜିତ, ଜିଞ୍ଜର ରେସ୍ତୋରାଁରେ ନିୟମିତ ଭାବେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳେ। ବଡ଼ କଥା ହେଉଛି, ଏହି ରେସ୍ତୋରାଁରେ ଭାରତୀୟଙ୍କ ପରିବର୍ତ୍ତେ ବିଦେଶୀ ଗ୍ରାହକଙ୍କର ଅଧିକ ଭିଡ଼ ହେଉଥିବା ଦେଖିବାକୁ ମିଳିଥାଏ। ଏହା ଜାଣିବା ପରେ ଆପଣ ଭାବୁଥାଇ ପାରନ୍ତି ଯେ ବିଦେଶରେ ଭାରତୀୟ ରେସ୍ତୋରାଁ ବିଷୟରେ ଜାଣିବା ହୁଏତ କିଛି ନୂଆ କଥା ନୁହେଁ। ଏମିତିକି ବହୁ ସମୟରେ ବିଦେଶରୁ ଆସୁଥିବା ପର୍ଯ୍ୟଟକ କିମ୍ବା ସେଠାରେ ରହୁଥିବା ନାଗରିକ ଭାରତୀୟ ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ମାତ୍ର ଏହିସବୁ ରେସ୍ତୋରାଁ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଏମାନେ ନିଜ ରେସ୍ତୋରାଁରେ ଏମିତି କିଛି ବ୍ୟବସ୍ଥା କରିଛନ୍ତି, ଯାହା ହୁଏତ ଜାଣିବା ପରେ ଆପଣ ବିଶ୍ୱାସ କରିବେ ଏହା କାହିଁକି ଖାସ୍। ସାଧାରଣତଃ ବିଦେଶରେ ରହିବା ପରେ ଅନେକ ଲୋକ ନିଜ ଭାଷା, ସଂସ୍କୃତି, ପରମ୍ପରାକୁ ଭୁଲି ବିଦେଶୀ ଚାଲିଚଳନକୁ ଆପଣାଇଥାନ୍ତି। ଘରେ ହେଉ କି ବାହାରେ, ପୋଷାକ ପିନ୍ଧିବା ଠାରୁ ଆରମ୍ଭ କରି ଖାଦ୍ୟ ଖାଇବା ପର୍ଯ୍ୟନ୍ତ ବିଦେଶୀ ପରମ୍ପରାକୁ ଆପଣେଇ ନିଅନ୍ତି ଅନେକ ଲୋକ। କିନ୍ତୁ ବିଦେଶରେ ବ୍ୟବସାୟ କରିବା ପରେ ବି ନିଜ ପରମ୍ପରାକୁ ଭୁଲି ନାହାନ୍ତି ଏହି ହୋଟେଲ। ସେଇଥିପାଇଁ ଆମେ ଏହାକୁ ଖାସ୍ ବୋଲି କହୁଛୁ। ଯେମିତିକି ଇନ୍ଦୁ ରେସ୍ତୋରାଁ ବିଦେଶରେ ବ୍ୟବସାୟ କରୁଛନ୍ତି ସତ, ମାତ୍ର ଏମାନେ ଭୁଲି ନାହାନ୍ତି ନିଜ ଦେଶର ସଂସ୍କୃତି ଏବଂ ପରମ୍ପରାକୁ। 2013 ମସିହାରେ ସିଡନୀରେ ଖୋଲିଥିଲା ଏହି ଇନ୍ଦୁ ରେସ୍ତୋରାଁ। ଏହାର ଆଉ ଏକ ଶାଖା ମେଲବର୍ଣ୍ଣରେ ବି ରହିଛି। ଭାରତୀୟ ପର୍ବପର୍ବାଣୀରେ ଏଠାରେ ସ୍ୱତନ୍ତ୍ର ପ୍ରସ୍ତୁତି ତ ହୁଏ, ଏମିତିକି ଅଷ୍ଟ୍ରେଲିଆର ବିଭିନ୍ନ ମହୋତ୍ସବରେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇଥାଏ। ଏ ରେସ୍ତୋରାଁର ସବୁଠୁ ବଡ଼ ଖାସିୟତ ହେଉଛି, ଏଠାରେ ଆପଣ ସମସ୍ତ ଭାରତୀୟ ପରମ୍ପରାକୁ ଅନୁଭବ କରିପାରିବେ। ଏହି ରେସ୍ତୋରାଁରେ ପରସା ଯାଉଥିବା ଖାଦ୍ୟକୁ ଆପଣ ଚାମଚ ନୁହେଁ, ବରଂ ହାତରେ ଖାଇବେ। ଏଠାକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ ହାତରେ ଖାଦ୍ୟ ଖାଇବାକୁ ଅନୁରୋଧ କରିଥାନ୍ତି ଏଠାକାର କର୍ମଚାରୀ। ରେସ୍ତୋରାଁ ଆରମ୍ଭ ହେବା ଦିନଠାରୁ ଏହି ପରମ୍ପରାକୁ ଏଠାକୁ ଆସୁଥିବା ଉଭୟ ଦେଶୀ ଏବଂ ବିଦେଶୀ ନାଗରିକ ପାଳନ କରିଆସୁଛନ୍ତି। ପାରମ୍ପରିକ ଭାରତୀୟ ବ୍ୟଞ୍ଜନ ଏହି ହୋଟେଲର ମୁଖ୍ୟ ଆକର୍ଷଣ, ଯାହାକୁ ଖାଇବାକୁ ଭାରତୀୟଙ୍କ ଅପେକ୍ଷା ବିଦେଶୀଙ୍କର ଅଧିକର ଭିଡ଼ ଜମେ। ଦୋସା ହେଉଛି ସିଡନୀରେ ସବୁଠୁ ଅଧିକ ଲୋକପ୍ରିୟ ଖାଦ୍ୟ। ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ଖାଇବାକୁ ଆସିଥାନ୍ତି। ସେଭଳି ଆଉ ଏକ ରେସ୍ତୋରାଁ ହେଉଛି ସ୍ପାଇସ୍ଡ ବାୟ ବିଲୁସ୍। ଏହି ପଞ୍ଜାବୀ ରେସ୍ତୋରାଁର ଆମିଷ ଖାଦ୍ୟ ପୁରା ଅଷ୍ଟ୍ରେଲିଆରେ ବେଶ୍ ଲୋକପ୍ରିୟ। ଏହି ହୋଟେଲରେ ସିନେ ତାରକାଙ୍କର ବି ବେଶ୍ ଭିଡ଼ ଜମେ। ଏଇଭଳି ବିଦେଶରେ ଥିବା ଭାରତୀୟ ରେସ୍ତୋରାଁ ଗୁଡ଼ିକର ଏବଂ ଖାଦ୍ୟଗୁଡ଼ିକର ଚାହିଦା ବେଶ୍ ଅଧିକ ରହିଛି।